ଫ୍ୟାନ୍ଙ୍କ ଆଶା ଭାଙ୍ଗିରୁଜି ଚୁରମାର ହୋଇଗଲା। ଆଇପିଏଲ୍ରେ ଏତେ ରନ୍ କରିଥିବା ଖେଳାଳି ମାତ୍ର ଏତିକିରେ ହୋଇଗଲେ ଆଉଟ୍। ଜି ହଁ ଦର୍ଶକ ବନ୍ଧୁ, ଶ୍ରୀଲଙ୍କାର ଡାମ୍ବୁଲାରେ ଖେଳାଯାଇଥିବା ଏକ ମ୍ୟାଚ୍ରେ ତିଲକ ବର୍ମା କ୍ୟାପ୍ଟେନ୍ ଅଛନ୍ତି। ସେ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ସେହି ସମୟରେ ସମସ୍ତଙ୍କ ନଜର ରହିଥିଲା 15 ବର୍ଷୀୟ ଯୁବ ପ୍ରତିଭା ବୈଭବ ସୂର୍ଯ୍ୟବଂଶୀଙ୍କ ଉପରେ। 2026 ଆଇପିଏଲ୍ରେ ନିଜର ବ୍ୟାଟିଂ ଦକ୍ଷତା ସହିତ ସମଗ୍ର କ୍ରିକେଟ ଜଗତକୁ ଆଶ୍ଚର୍ଯ୍ୟଚକିତ କରିଥିବା ଏହି ଯୁବ ଖେଳାଳି ଆରମ୍ଭରୁ ଶ୍ରୀଲଙ୍କା ଏ ବୋଲରଙ୍କ ଉପରେ ଚାପ ପକାଇବାର ଉଦ୍ଦେଶ୍ୟରେ ମଇଦାନକୁ ଓହ୍ଲାଇଥିଲେ। ଯଦିଓ ତାଙ୍କ ବ୍ୟାଟିଂ ଆଭିମୁଖ୍ୟ ଏବଂ ଆତ୍ମବିଶ୍ୱାସ ବହୁତ ଭଲ ଥିଲା, କିନ୍ତୁ ପଡ଼ିଆରେ ଫଳାଫଳ ଆଶା ଅନୁଯାୟୀ ହୋଇପାରିନଥିଲା। ଆଇପିଏଲ୍ରେ ନିଜ ବ୍ୟାଟିଂ ଦ୍ୱାରା ବୋଲରମାନଙ୍କୁ ଚକିତ କରିଥିବା ବୈଭବ ସୂର୍ଯ୍ୟବଂଶୀ ଏବେ ଭାରତୀୟ କ୍ରିକେଟ ଜଗତରେ ନୂଆ ଆଶା ସଦୃଶ ଉଭା ହୋଇଛନ୍ତି। ତାଙ୍କୁ କେବଳ ଆୟାରଲାଣ୍ଡ ଏବଂ ଇଂଲଣ୍ଡ ଗସ୍ତ ପାଇଁ ମନୋନୀତ କରାଯାଇ ନାହିଁ, ବରଂ ସେ ଏସିଆ କ୍ରୀଡ଼ା ଯିଏକି ଟି20 ଦଳରେ ମଧ୍ୟ ସ୍ଥାନ ପାଇଛନ୍ତି। ବୈଭବଙ୍କ ଉପରେ ସମସ୍ତଙ୍କ ବହୁତ ଆଶା ରହିଛି। ଏତେ କମ୍ ବୟସରେ ସେ ଏତେ ବଡ଼ ମଞ୍ଚରେ ନିଜର ସ୍ଥାନକୁ ସେ ପକ୍କା କରିପାରିଛନ୍ତି। ଶ୍ରୀଲଙ୍କାରେ ଚାଲିଥିବା ସିରିଜର ପ୍ରଥମ ମ୍ୟାଚ୍ରେ ବୈଭବଙ୍କ ପାଇଁ ଏତେଟା ରୋଚକ ହୋଇନଥିଲା। ସର୍ବଦା ଦମଦାର ଖେଳୁଥିବା ଏବଂ 150ରୁ ଅଧିକ ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କରୁଥିବା ବୈଭବ ଏହି ମ୍ୟାଚ୍ରେ ସମ୍ପୂର୍ଣ୍ଣ ନିଷ୍କ୍ରିୟ ହୋଇଥିଲେ। ପ୍ରଶଂସକମାନେ ତାଙ୍କଠାରୁ ବହୁତ କିଛି ଆଶା କରୁଥିବା ବେଳେ ସେ ମାତ୍ର 14 ରନ୍ କରି ଆଉଟ୍ ହୋଇଥିଲେ। ସାଧାରଣତଃ ତାଙ୍କ ବିସ୍ଫୋରକ ଖେଳ ପାଇଁ ଜଣାଶୁଣା ବୈଭବ ଏହି ମ୍ୟାଚ୍ରେ ମାତ୍ର 116 ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କରିଥିଲେ। ମାତ୍ର 11 ବଲ୍ରେ ଆଉଟ୍ ହୋଇଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ତାଙ୍କ ଖେଳର ଶୈଳୀ ବଦଳି ଯାଉଛି ନା ସେ ଶ୍ରୀଲଙ୍କା ବୋଲରଙ୍କ ରଣନୀତି ଆଗରେ ହାର ମାନିଛନ୍ତି? ଗୋଟିଏ ପାଶରେ ବୈଭବଙ୍କ ଆକ୍ରମଣାତ୍ମକ ଭାବରେ ଖେଳିବାକୁ ଚାହୁଁଥିଲେ, ଅନ୍ୟ ପାଶରେ ପ୍ରଭସିମରନ ସିଂ ବହୁତ ସତର୍କତା ସହିତ ଖେଳୁଥିଲେ। ସେ ପରିସ୍ଥିତିକୁ ବୁଝି ଇନିଂସ ଗଢ଼ିବାକୁ ଚେଷ୍ଟା କରିଥିଲେ। ଏତେ ବରିଷ୍ଠ ଖେଳାଳିଙ୍କ ସହ ବୈଭବ ଭଲ ଆରମ୍ଭ ଦେବେ ବୋଲି ଆଶା କରୁଥିବା ପ୍ରଶଂସକମାନେ ନିରାଶ ହୋଇଥିଲେ। ବୈଭବ ସୂର୍ଯ୍ୟବଂଶୀଙ୍କ ଭଳି ଯୁବ ପ୍ରତିଭା ପାଇଁ ଏପରି ପରାଜୟ ନୂଆ ନୁହେଁ। ଆଇପିଏଲ୍ ଭଳି ଏକ ବଡ଼ ମଞ୍ଚରେ ଚମକ ଦେଖାଇଥିବା ପରେ ଆନ୍ତର୍ଜାତିକ ସ୍ତରରେ ଚ୍ୟାଲେଞ୍ଜଗୁଡ଼ିକ ଭିନ୍ନ। ଏହି ବିଫଳତା ପାଇଁ ତାଙ୍କ ପାଇଁ ଏକ ଶିକ୍ଷା ହେବ ଏବଂ ପରବର୍ତ୍ତୀ ମ୍ୟାଚ୍ ଗୁଡ଼ିକରେ ସେ କିପରି ପ୍ରତ୍ୟାବର୍ତ୍ତନ କରିବେ, ତାହା ଦେଖିବାକୁ ଆକର୍ଷଣୀୟ ହେବ। ଗୋଟିଏ ମ୍ୟାଚ୍ର ବିଫଳତା ଦ୍ୱାରା ଜଣେ ଖେଳାଳିର ସମ୍ଭାବନାକୁ ମାପି ହେବ ନାହିଁ। ବୈଭବ ସୂର୍ଯ୍ୟବଂଶୀ ପ୍ରତିଭା ଅନନ୍ୟ। ଯେକୌଣସି ବୋଲିଂ ଆକ୍ରମଣକୁ କ୍ଷୁଣ୍ଣ କରିବାର ତାଙ୍କର କ୍ଷମତା ଅଛି। ଭାରତୀୟ କ୍ରିକେଟ ଦଳର ପ୍ରଶିକ୍ଷକ ଦଳ ମଧ୍ୟ ଏହି ଯୁବ ଖେଳାଳିଙ୍କୁ ସମର୍ଥନ କରିଛନ୍ତି ଏବଂ ଆଗାମୀ ମ୍ୟାଚ୍ ଗୁଡ଼ିକରେ ତାଙ୍କର ପ୍ରକୃତ ଖେଳ ପ୍ରଦର୍ଶନ କରିବେ ବୋଲି ଆତ୍ମବିଶ୍ୱାସୀ ରହିଛନ୍ତି। ଜି ହଁ ଦର୍ଶକ ବନ୍ଧୁ, ଆଇପିଏଲ୍ରେ ସବୁଠୁ ଦମଦାର ପ୍ରଦର୍ଶନ କରିଥିବା ବୈଭବ ସୂର୍ଯ୍ୟବଂଶୀ, କିନ୍ତୁ ତାଙ୍କୁ ଯେତେବେଳେ ଭାରତୀୟ ସିନିୟର ଦଳରେ ପ୍ରଥମ ଥର ପାଇଁ ଚାନ୍ସ ମିଳିଲା ଆଉ ଫ୍ୟାନ୍ସଙ୍କ ଆଶା ମଧ୍ୟ ଭାଙ୍ଗି ଚୁରମାର ହୋଇଗଲା। ଫ୍ୟାନ୍ସ ତାଙ୍କଠାରୁ କିଛି ବଡ଼ ଆଶା ରଖୁଥିଲେ, ମାନେ ଫ୍ୟାନ୍ସ ତାଙ୍କଠାରୁ କିଛି ବଡ଼ ଇନିଂସର ଆଶା ରଖୁଥିଲେ। ଫ୍ୟାନ୍ସ ଚାହୁଁଥିଲେ ସେ କିଛି ମାନେ ଭାରତୀୟ ସିନିୟର ଟିମ୍ରେ କିଛି ନା କିଛି ଆନ୍ତର୍ଜାତିକ ମ୍ୟାଚ୍ରେ କିଛି ନା କିଛି ପ୍ରଦର୍ଶନ କରିବେ। ଭଲ ଆରମ୍ଭ ମଧ୍ୟ ଦେଇଥିଲେ, ତିନୋଟି ଚୌକା ମଧ୍ୟ ସେ ମାରିଥିଲେ, କିନ୍ତୁ ନିଜ ସ୍କୋରକୁ ଆଗକୁ ବଢ଼ାଇବାକୁ ଯାଏ ପ୍ରଭସିମରନ ଅନ୍ୟ ପକ୍ଷରେ ବହୁତ ଧୀମା ଖେଳିଥିଲେ। ସେ ଟିମ୍ ସ୍କୋରକୁ କିପରି ଆଗକୁ ବଢ଼ାଇବେ, ସେଥିପାଇଁ ସେ କିଛି ବଡ଼ ସଟ୍ ଖେଳିବାକୁ ଯାଇ କ୍ୟାଚ୍ ଆଉଟ୍ ହୋଇଥିଲେ। ମାତ୍ର 14 ରନ୍ ତାଙ୍କର ଆନ୍ତର୍ଜାତିକ କ୍ୟାରିୟର ପ୍ରଥମ ମ୍ୟାଚ୍ରେ ଭାରତୀୟ ଏ ଦଳ ପାଇଁ ଖେଳିଥିଲେ, କିନ୍ତୁ 14 ରନ୍ କରି ସେ ପ୍ୟାଭିଲିୟନ୍ ଫେରିଥିଲେ। ଏହାରି ମଧ୍ୟରେ ଫ୍ୟାନ୍ସଙ୍କ ବହୁତ ଝଟକା ଲାଗିଛି, କିନ୍ତୁ ଫ୍ୟାନ୍ସଙ୍କର ଆଶା ଅଛି, ବୈଭବଙ୍କର ଯେଉଁ ଦକ୍ଷତା ଅଛି, ଭାରତୀୟ ମ୍ୟାନେଜମେଣ୍ଟ ମଧ୍ୟ ଆଶା ରଖିଛନ୍ତି ତାଙ୍କର ଯେଉଁ ଦକ୍ଷତା, ସେ ନେକ୍ସଟ ମ୍ୟାଚ୍ ଗୁଡ଼ିକରେ ଭାରତ ପାଇଁ କିଛି ନା କିଛି ପ୍ରଦର୍ଶନ ନିଶ୍ଚୟ କରିବେ। ଜାଣ ଦର୍ଶକ ବନ୍ଧୁ, ତ ବୈଭବ ସୂର୍ଯ୍ୟବଂଶୀ ପ୍ରଥମ ମ୍ୟାଚ୍ରେ ହେଲେ ଜିରୋ। ଜାଣ ଦର୍ଶକ ବନ୍ଧୁ, ଆଇପିଏଲ୍ରେ ଥିଲେ ହିରୋ, କିନ୍ତୁ ପ୍ରଥମ ମ୍ୟାଚ୍ରେ ହେଲେ ଜିରୋ। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ୍ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ ବଡ଼ି କ୍ରିକେଟ୍ରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।